ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଛି ମନ୍ତ୍ରୀ ପରିଷଦ ବୈଠକ। ସୁଷମା ସ୍ୱରାଜ ଭବନରେ ଏହି ବୈଠକ ବସିଛି। ଅପରେସନ ସିନ୍ଦୁର ସଫଳତା ପରେ ଏହା ହେଉଛି ମନ୍ତ୍ରୀ ପରିଷଦର ପ୍ରଥମ ବୈଠକ। ମୋଦି ସରକାରଙ୍କର 11 ବର୍ଷ ଏବଂ ତୃତୀୟ ପାଳିର 1 ବର୍ଷ ପୂର୍ତ୍ତି ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ମୋଦି ସରକାରଙ୍କର ଉପଲବ୍ଧି ନେଇ ଚର୍ଚ୍ଚା ହୋଇପାରେ ଏବଂ ଏ ବୈଠକରେ ଅନେକ କିଛି ପ୍ରସଙ୍ଗ ମଧ୍ୟ ରହୁଛି। କିଛି ମନ୍ତ୍ରାଳୟ ପକ୍ଷରୁ ଗୋଟିଏ ବର୍ଷରେ ହାସଲ ହୋଇଥିବା ଉପଲବ୍ଧି ସମ୍ପର୍କରେ ପ୍ରେଜେଣ୍ଟେସନ ମଧ୍ୟ କରାଯିବାର ସମ୍ଭାବନା ରହିଛି ଏ ବୈଠକରେ। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ଏ ବୈଠକରେ କ'ଣ କ'ଣ ଆଲୋଚନା ହୋଇଛି? ପ୍ରଥମ ଯଦି ଦେଖିବା, ମୋଦି ସରକାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଏ ପ୍ରଥମ ପର୍ଯ୍ୟାୟ ବୈଠକରେ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ଅଫ୍ କାଉନସିଲ୍ସ ମିନିଷ୍ଟରଙ୍କ ବୈଠକ ଅନୁଷ୍ଠିତ ହୋଇଛି ଏବଂ ସୁଷମା ସ୍ୱରାଜ ଭବନରେ ଏ ବୈଠକଟି ହେଉଛି ଏବଂ ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର ଏକ ବର୍ଷ ପୂରଣ ହେଉଛି, ତେଣୁକରି ଏ ବୈଠକ କରାଯାଉଛି। ଏବଂ ଅପରେସନ ସିନ୍ଦୁର ପରେ ଇଏ ହେଉଛି ପ୍ରଥମ କ୍ୟାବିନେଟ୍ ମିନିଷ୍ଟର ଅଫ କାଉନସିଲର ବୈଠକ ଏବଂ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଯେ 9 ତାରିଖ ଦିନ, ଜୁନ 9 ତାରିଖ ଦିନ ମୋଦି ସରକାରଙ୍କର ପ୍ରଥମ କାର୍ଯ୍ୟକାଳ ସମାପ୍ତ ହେଉଛି ଥର୍ଡ ଟର୍ମର। ତେଣୁକରି ମୋଦି ସରକାରଙ୍କର 11 ବର୍ଷର ଉପଲବ୍ଧି, ସରକାରଙ୍କର ଯୋଜନା କିଭଳି ଭାବେ ଲୋକଙ୍କ ପାଖ, ଯୋଜନାର କିଭଳି ଲୋକମାନେ ଫାଇଦା ଉଠେଇଛନ୍ତି ତାକୁ କିଭଳି ପ୍ରଚାର ପ୍ରସାର କରାଯିବ ଏବଂ ଅପରେସନ ସିନ୍ଦୁରର ଯୋଉ ସଫଳତା ରହିଛି ତାକୁ ଲୋକଙ୍କ ପାଖକୁ କେମିତି ପହଞ୍ଚାଯିବ ତାକୁ ନେଇକି ଏଇ ପୁରା ମିଟିଂରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ନିଜ ସରକାରଙ୍କର ରଣନୀତି ବିଷୟରେ କହିବେ, ଉପଲବ୍ଧି ବିଷୟରେ କହିବେ ଏବଂ ତା ସହିତ ଯେହେତୁ 2047ରେ ବିକଶିତ ଭାରତର ଗୋଟେ ଏଜେଣ୍ଡା ରହିଛି ତାର ରୋଡ ମ୍ୟାପ୍ ବିଷୟରେ ମଧ୍ୟ ଡିସ୍କସ କରାଯିବ। ଏବଂ ଆପଣଙ୍କୁ ଯଦି ମନେ ଥିବ, ଗତ ବର୍ଷ ଅଗଷ୍ଟ 28 ତାରିଖ ଦିନ ଯୋଉ କାଉନସିଲ ଅଫ ମିନିଷ୍ଟରର ବୈଠକ ହେଇଥିଲା ସେଠାରେ ପ୍ରଧାନମନ୍ତ୍ରୀ ପରଫର୍ମ, ରିଫର୍ମ ଏବଂ ଇ ଫର୍ମ ଏଭଳି 3ରୁ 4ଟି ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଥିଲେ। ଯୁବକ ମହିଳାଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା, କୃଷକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ କିଭଳି ଭାରତକୁ ତୃତୀୟ ଅର୍ଥନୀତିରେ, ବିଶ୍ୱର ତୃତୀୟ ବରିଷ୍ଠ ଅର୍ଥନୀତିରେ ପରିବର୍ତ୍ତନ କରାଯିବ ତାକୁ ନେଇକି ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ତ ସେଇ ହିସାବରେ ହିଁ ଏଇ ବୈଠକରେ ମଧ୍ୟ ଏଇ ରଣନୀତି ଉପରେ ଡିସ୍କସନ କରାଯିବ ଏବଂ ଯେହେତୁ 11 ବର୍ଷ ପୁରୁଛି ମୋଦି ସରକାରଙ୍କୁ, କିଭଳି ମୋଦି ସରକାର ଉପଲବ୍ଧି ରହିଛି ତାର ମଧ୍ୟ ଗୋଟେ ପ୍ରେଜେଣ୍ଟେସନ ଉପସ୍ଥାପନ କରାଯିବ। କ୍ୟାବିନେଟ ସଚିବଙ୍କ ମାଧ୍ୟମରେ ସେ ଉପସ୍ଥାପନ କରିବେ ଏବଂ ତାପରେ ପ୍ରତିରକ୍ଷା ମନ୍ତ୍ରାଳୟର ଯୋଉ ସଚିବ ରହିଛନ୍ତି ସିଏ ଅପରେସନ ସିନ୍ଦୁର ଉପରେ କହିବେ। ତେଣୁକରି ଇଏ ଗୋଟେ ଲମ୍ବା ବୈଠକ ରହିଛି ଯୋଉଟା କି ଏବେ 5:30 ଭିତରେ ବୈଠକ ଆରମ୍ଭ ହୋଇଥିଲା ଏବଂ ଏବେ ପର୍ଯ୍ୟନ୍ତ ଏ ବୈଠକଟି ଚାଲିଛି।
ତଥାପି ସମ୍ଭାବନା କ'ଣ ରହୁଛି, କେତେ ସମୟ ଚାଲିପାରେ?
ମୋଟାମୋଟି ଆଉ ଯଦି ଆମେ ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ବୈଠକ ହେଇଛି ଏଇ ସମ୍ଭାବନାରେ କହିହବ ନାହିଁ କେତେ ସମୟ ବୈଠକ ଚାଲିବ, କିନ୍ତୁ ଏ ବୈଠକ ଲମ୍ବା ସମୟ ପାଇଁ ଏଥିପାଇଁ ଚାଲିବ କାରଣ 11 ବର୍ଷ ଯେହେତୁ ପୂରଣ ହଉଛି, ୟା ପୂର୍ବରୁ ସମସ୍ତ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ କିଭଳି ଭାବେ ମୋଦି ସରକାର ଉପଲବ୍ଧି ରହିଛି, ଅପରେସନ ସିନ୍ଦୁରଠୁ ଆରମ୍ଭ କରିକି ବର୍ତ୍ତମାନ କିଭଳି ସିଚୁଏସନ ରହିଛି, ଆଗାମୀ ସମୟରେ କିଭଳି ପ୍ରଚାର ପ୍ରସାର କରାଯିବ, ଏଇ ସମସ୍ତର ରୋଡ ମ୍ୟାପ୍, ତା ସହିତ କିଭଳି ରଣନୀତି ରହିବ, ଏଇ ସମସ୍ତ ବିଷୟରେ ଯେହେତୁ ଚର୍ଚ୍ଚା ଆଲୋଚନା କରାଯାଉଛି ତେଣୁକରି ଏ ବୈଠକ ଆହୁରି ଲମ୍ବା ଚାଲିପାରେ। ତେଣୁକରି ଅପେକ୍ଷା ରହିବ ଯେ ବୈଠକଟି କେବେ ସରୁଛି ଏବଂ ମିଡିଆକୁ ଏହାକୁ ନେଇକି କଣ କୁହାଯାଉଛି, କାରଣ ବୈଠକକୁ ଏବେ ପର୍ଯ୍ୟନ୍ତ 3
ନିଶ୍ଚିନ୍ତ ଭାବରେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, ମୋଦି ସରକାରଙ୍କର 11 ବର୍ଷ ଏବଂ ତୃତୀୟ ପାଳିର 1 ବର୍ଷ ପୂର୍ତ୍ତି ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ 2047 ପାଇଁ ଏ ବୈଠକ ରୋଡ ମ୍ୟାପ୍, ବିକଶିତ ଭାରତର ନକ୍ସା ପ୍ରସ୍ତୁତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଭାରତକୁ ଆହୁରି ଅର୍ଥନୀତି କ୍ଷେତ୍ରରେ ଅଗ୍ରଗତି କରାଯାଇପାରିବ ତା ଉପରେ ମଧ୍ୟ ଏହି ବୈଠକରେ ଚର୍ଚ୍ଚା ହେବାର ସମ୍ଭାବନା ରହୁଛି। ଦୀର୍ଘ ସମୟ ଧରିକି ଚାଲିବ ଏ ବୈଠକ, ଯାହା ସୂଚନା ଦେଉଥିଲେ ନୂଆଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ। ତେବେ ବୈଠକ ଉପରେ ତ ନଜର ରହିବ ଯେ ବୈଠକରେ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରାଯାଉଛି ଏବଂ କ'ଣ ତଥ୍ୟ ସାମ୍ନାକୁ ଆସୁଛି।